ରାକ୍ଷୀ ପୂର୍ଣ୍ଣିମାରେ ରକ୍ତଦାନ ଖାଲି ଏ ବର୍ଷ ନୁହେଁ, 8 ବର୍ଷ ହେଲାଣି ରାକ୍ଷୀ ପୂର୍ଣ୍ଣିମା ଦିନ ରକ୍ତଦାନ କରିଆସୁଛନ୍ତି ପିସିଆର୍ ହାବିଲଦାର ହୃଷିକେଶ ଦାସ।
ପ୍ରତ୍ୟେକ ବର୍ଷ ମୁଁ 8 ବର୍ଷ ହେଲା ଏଇ ଜିନିଷଟା କରିଚାଲିଛି। ସବୁ ବର୍ଷ ରାକ୍ଷୀ ପୂର୍ଣ୍ଣିମାକୁ ନିଶ୍ଚିନ୍ତ ଦେଉଛି। ତାପରେ ବି ଯଦି କାହାର ଦରକାର ହୁଏ, ମୋତେ ଫୋନ୍ ଆସିଲେ ମୁଁ ଯାଏ।
ଭାଇ ହାତରେ ରାକ୍ଷୀ ବାନ୍ଧିଲେ ଭଉଣୀର ମାନ ରଖିବାର ଦାୟିତ୍ୱ ଭାଇର ବୋଲି ଆମେ ସମସ୍ତେ ଜାଣନ୍ତି। କିନ୍ତୁ ଏଇ ଭାଇ ଜଣକ ଏତେ ମହାନ ଯେ ଭଉଣୀର ତ ମାନ ରଖୁଛନ୍ତି, ଏହା ସହ ଅନ୍ୟ ଜଣଙ୍କ ଜୀବନକୁ ବି ବଞ୍ଚାଇ ଦେଉଛନ୍ତି ଏଇ ଭାଇ ଜଣକ। ଏ ହେଉଛନ୍ତି ହୃଷିକେଶ। ଭୁବନେଶ୍ୱର କମିଶନରେଟ୍ ପୁଲିସର ପିସିଆର୍ ହାବିଲଦାର ଭାବରେ କାମ କରୁଛନ୍ତି ଆଉ ନିଜ ଦାୟିତ୍ୱକୁ ସେ ବେଶ ଭଲରେ ନିର୍ବାହ ବି କରନ୍ତି। ହେଲେ ରାକ୍ଷୀ ପୂର୍ଣ୍ଣିମାରେ ସେ ଯେଉଁ କାମ କରୁଛନ୍ତି, ତାହାକୁ ନେଇ ଏବେ ସବୁଠି ଚର୍ଚ୍ଚା। କାରଣ ଡାକରେ ଭଉଣୀ ପଠାଉଥିବା ରାକ୍ଷୀ ସେ ହାତରେ ବାନ୍ଧନ୍ତୁ କି ନ ବାନ୍ଧନ୍ତୁ, କିନ୍ତୁ ରାକ୍ଷୀ ପୂର୍ଣ୍ଣିମାରେ ରକ୍ତ ଦେବାକୁ କେବେ ବି ଭୁଲି ନାହାନ୍ତି।
ଏଇଟା ଗୋଟେ ମୋ ପାଇଁ ଗୋଟେ ସ୍ପେଶାଲ ଦିନ ବୋଲି ମୁଁ ଭାବେ, ଯାହାକୁ ମୁଁ ଗୋଟେ ଲୋକଙ୍କୁ ସେବା କରୁଛି ରାକ୍ଷୀ ପୂର୍ଣ୍ଣିମା ପାଇଁ, ମନ ରଖିବା ପାଇଁ। ଏଇଟା ଗୋଟେ ରାକ୍ଷୀ ପୂର୍ଣ୍ଣିମା ସବୁ ବର୍ଷ ମୁଁ ଦେଇ ଚାଲିଛି।
ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଅନେକ ଲୋକ ରକ୍ତଦାନ କରୁଛନ୍ତି ସତ, କିନ୍ତୁ ହୃଷିକେଶଙ୍କ ବ୍ଲଡ ଗ୍ରୁପ୍ ବି ତାଙ୍କ ପରି ନିଆରା। ସାଧାରଣତଃ ଓ ନେଗେଟିଭ୍ ବ୍ଲଡ ସହଜରେ ମିଳିନଥାଏ। ସେଇଥିପାଇଁ ତ ନିଜସ୍ୱ ଇଚ୍ଛାରେ ମେଡିକାଲରେ ଯାଇ କରିଆସନ୍ତି ରକ୍ତଦାନ ଆଉ ବଞ୍ଚାଇ ଦିଅନ୍ତି ଗୋଟିଏ ଜୀବନ। ହୃଷିକେଶଙ୍କ ବଦାନ୍ୟତା ଏତିକିରେ ସରିନି, ବରଂ ନିମାପଡ଼ା କୋଠସାହିର ଜଣେ କିନ୍ନର ପ୍ରାଣ ହାରିବା ପରେ ତାଙ୍କ ଭଉଣୀଙ୍କର ବାହାଘରରେ ଦେବଦୂତ ସାଜିଥିଲେ ହୃଷିକେଶ। ନିଜସ୍ୱ ଦରମା ଟଙ୍କାରୁ ବାହାଘର ପାଇଁ ଅର୍ଥ ଦେଇଥିଲେ ଆଉ ବାହାଘର ବି କରାଇଥିଲେ। ଆଉ ଏ ଖବର ଜଣାପଡ଼ିବା ପରେ ପୁରା ପୋଲିସ ପ୍ରଶାସନ ପକ୍ଷରୁ ତାଙ୍କୁ ପ୍ରଶଂସାର ସୁଅ ଛୁଟିଥିଲା। ସତରେ ଆଜିକା ଦିନରେ ଏମିତି ଜଣେ ମହାନ ବ୍ୟକ୍ତିତ୍ୱ ମିଳିବା କଷ୍ଟକର। ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।